ଏତେ କଥା କ'ଣ? ସିଏ କଳା ଲୋକ କିଏ?
ସେ କଳା ଲୋକ କିଏ?
କୁଆରେ?
କୋଉଠି?
ମାହାଙ୍ଗା ଥାନା ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ବେଆଇନ ବାଲି ଓ ମାଟି ଚାଲାଣ କାର୍ଯ୍ୟରେ ଲିପ୍ତ ଅସାଧୁ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମହଙ୍ଗା ପଡ଼ିଛି। ବିରୂପା ଓ ବଡ଼ ଗେଙ୍ଗୁଟି ନଦୀର ବିଭିନ୍ନ ସୈରାତ ଗୁଡ଼ିକରେ ବିନା ନିଲାମରେ ଚାଲିଥିଲା ବାଲି ଚାଲାଣ। ଗଣମାଧ୍ୟମରେ ଏହି ବାଲି ଓ ମାଟି ମାଫିଆମାନଙ୍କ ବିରୋଧରେ ବାରମ୍ବାର ଖବର ପ୍ରସାରଣ ହୋଇଆସୁଥିଲା। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ପରେ ମାହାଙ୍ଗା ଅଞ୍ଚଳରେ ରାଜସ୍ୱ ବିଭାଗ ଅଧିକାରୀଙ୍କୁ ନେଇ ଏକ ସ୍କ୍ୱାଡ୍ ଗଠନ କରାଯାଇଥିଲା। ଏହି ସ୍କ୍ୱାଡ୍ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ହେବାରୁ ମାଫିଆମାନଙ୍କ ଟାର୍ଗେଟରେ ଥିଲେ ରାଜସ୍ୱ କର୍ମଚାରୀ। ଶନିବାର ପୂର୍ବାହ୍ନରେ ବିରୂପା ନଦୀର ରାମଚନ୍ଦ୍ରପୁର ଚାମ୍ପାଲ ନିକଟରେ ବେଆଇନ ବାଲି ଉଠାଣ ନେଇ ଖବର ମିଳିଥିଲା, ଯାହାକୁ ନେଇ ଏହି ସ୍କ୍ୱାଡ୍ ପକ୍ଷରୁ ଅଚାନକ ଚଢ଼ାଉ କରାଯାଇଥିଲା। ଘଟଣାସ୍ଥଳରୁ ଏକ ବାଲି ବୋଝେଇ ଟ୍ରାକ୍ଟରକୁ ମଧ୍ୟ ଜବତ କରାଯାଇଥିଲା। ତେବେ ବାଲି ମାଫିଆମାନେ ସଂଘବଦ୍ଧ ହୋଇ ସ୍ପଷ୍ଟ ଦିବାଲୋକରେ ରାଜସ୍ୱ ନିରୀକ୍ଷକ ଗଣେଶ୍ୱର ହେମ୍ବ୍ରମଙ୍କୁ ମରଣାନ୍ତକ ଆକ୍ରମଣ କରି ତାଙ୍କ ସହିତ ଯାଇଥିବା ତହସିଲ କର୍ମଚାରୀଙ୍କୁ ଧମକ ଚମକ ଦେଇ ଜବତ ବାଲି ଗାଡ଼ିଟିକୁ ଛଡ଼ାଇ ନେଇଯାଇଥିଲେ। ପୋଲିସ ଘଟଣାସ୍ଥଳୀରୁ ଆକ୍ରମଣ ଶିକାର ଆର୍ଆଇଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛି। ଏହି ଆର୍ଆଇଙ୍କ ମୁଣ୍ଡକୁ ଆକ୍ରମଣ ହେବାରୁ ସେ ଗୁରୁତର ଆହତ ହେବା ଜଣାପଡ଼ିଛି। ଏନେଇ ମାହାଙ୍ଗା ଥାନାରେ ଏତଲା ଦିଆଯାଇଛି ଓ ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ତହସିଲଦାର ମଧୁସୂଦନ ନାୟକ ଆଇଆଇସି ରଞ୍ଜନ ପ୍ରଧାନଙ୍କୁ ଅବଗତ କରାଇଛନ୍ତି। ମାହାଙ୍ଗା ପୋଲିସ ବିଭିନ୍ନ ସ୍ଥାନରେ ଛାପା ମାରିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଅପରାଧୀଙ୍କ ଟେର ପାଇପାରି ନାହିଁ। ମାହାଙ୍ଗାରେ ଚୋରା ଖଣିଜ ଦ୍ରବ୍ୟ ଚାଲାଣ ଘଟଣାରେ ସମ୍ପୃକ୍ତ ମାଫିଆମାନଙ୍କୁ ଗିରଫ କରାଯାଉ ବୋଲି ବୁଦ୍ଧିଜୀବୀମାନେ ଦାବି କରୁଛନ୍ତି।
କ'ଣ ଆପଣଙ୍କ ନାଁ?
ମୋ ନାଁ ଗଣେଶ୍ୱର ହେମ୍ବ୍ରମ।
କ'ଣ କେମିତି ହେଲା ଯୋଉ ବେଆଇନ ବାଲି ଲିଫ୍ଟିଂ ହଉଥିଲା ବିରୂପା ନଦୀରୁ, ଆପଣଙ୍କୁ ମରଣାନ୍ତକ ଆକ୍ରମଣ ହେଇଛି, କ'ଣ କହିବେ?
ଆମର ଗୋଟେ ସ୍କ୍ୱାଡ଼ ହେଇଛି, ମାନେ ଏନଫୋର୍ସମେଣ୍ଟ ସ୍କ୍ୱାଡ଼। ଖବର ଜାଣିବାକୁ ପାରିଲୁ ବିରୂପା ନଦୀ ଗୁଣପୁର ଘାଟରେ ବେଆଇନ ବାଲି ଉଠା ହେଉଥିଲା। ଆମେ ସ୍କ୍ୱାଡ଼ ଯାଇ ଦେଖିଲା ଭିତରେ ବାଲି, ମାନେ ଟ୍ରାକ୍ଟର ପଶିଛି ନଦୀ ଭିତରେ, ବାଲି ଛଣାଇକି ଉଠା ହେଉଛି। ପଚାରିବାରୁ ଡ୍ରାଇଭରଟି ତାର ଦୌଡ଼ିକି ପଳେଇଲା। ସେଠୁ କିଛି ସମୟ ପରେ ତାଙ୍କର ଗାଡ଼ି ମାଲିକ କି ଗାଁ ଲୋକ କି ତାଙ୍କର ଲେବର ଜାଣିନୁ, 10-15 ଜଣ ଆସିକି ହଠାତ୍ ଅତର୍କିତ ଆକ୍ରମଣ କଲେ। ଆଉ ବାଡ଼ି, ଠେଙ୍ଗା, ଛୁରୀ ଫୁରୀ ତରବାରୀ ସବୁ ଧରିକି ଆସିଥିଲେ। ଆଉ ମୁଣ୍ଡଟି ଫାଟିଯାଇଛି ସେତେବେଳେ। ଆଉ ହଠାତ୍ ଅତର୍କିତ ଆକ୍ରମଣ କରି ଜାଣି ନ ପାରିବାରୁ ସାବଧାନ ରୁହନ୍ତୁ।
କେମିତି କ'ଣ ତମେ ସେଠୁ ଉଦ୍ଧାର ହେଲ?
ଖବର ଜାଣିବା ପରେ ତହସିଲଦାର ଯାଇଥିଲେ। ତହସିଲଦାର ଯାଇକି ପୋଲିସ ବି ଯାଇକି ଉଦ୍ଧାର କରିଛନ୍ତି। ଆଉ
ତମେ କ'ଣ ଚାହୁଁଛ ଏବେ?
ଚାହୁଁଛି ବେଆଇନ ଯେଉଁ ବାଲି ଘାଟ ଉଠୁଛି, ତାଙ୍କ ମାଫିଆମାନଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ମୁଁ ବି ପର୍ସନାଲ ତାଙ୍କ ନାଁରେ ବି ଏଫଆଇଆର୍ ଦେବି।
ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର .in।